ସମଗ୍ର ଶିକ୍ଷା ଅଭିଯାନ ଲାଗୁ ହେବା ପରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ବିଭିନ୍ନ ଅଭିନବ ଅଭ୍ୟାସ ପରିଲକ୍ଷିତ ହୋଇଛି। ସେଥିମଧ୍ୟରୁ ଇ ବିଦ୍ୟାବାହିନୀ ଅନ୍ୟତମ। ଏହା ଝାଡ଼ଖଣ୍ଡ ରାଜ୍ୟ ଦ୍ୱାରା ପ୍ରସ୍ତୁତ ଏକ ସମନ୍ୱିତ MIS platform. ଏହା ବିଦ୍ୟାଳୟ ଶିକ୍ଷା ବିଭାଗ, ଝାଡ଼ଖଣ୍ଡ ଜାତୀୟ ସୂଚନା କେନ୍ଦ୍ର, IT ବିଭାଗ ଏବଂ ଇ ଶାସନ ପ୍ରଯୁକ୍ତିବିଦ୍ୟା ପ୍ରାଧିକରଣର ଏକ ସମନ୍ୱିତ ପ୍ରୟାସ। ଏହା ଅଧୀନରେ ବିଦ୍ୟାଳୟରେ ଲ୍ୟାବ୍, ଏକ ମନିଟରିଂ ଆପ୍, ୱେବ୍ ପୋର୍ଟାଲ ଏବଂ ଡାସବୋର୍ଡ ପ୍ରସ୍ତୁତ କରାଯାଇଅଛି। ଏଥିରେ ପ୍ରତ୍ୟେକ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ବିଦ୍ୟାଳୟ ସମ୍ବନ୍ଧିତ ସୂଚନା ରହିଥାଏ। ଆବେଦନ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମଧ୍ୟରେ କରାଯାଇପାରେ। ଏହା ଅଧୀନରେ ଥିବା ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ସଠିକ୍ ମନିଟରିଂ ପାଇଁ ବିଭିନ୍ନ ଯାଞ୍ଚ ମଡ୍ୟୁଲ ମଧ୍ୟ ପ୍ରଦାନ କରାଯାଇଅଛି। ପ୍ରତ୍ୟେକ ଦିନ BRP ଏବଂ CRPଙ୍କ ଦ୍ୱାରା ବିଦ୍ୟାଳୟଗୁଡ଼ିକର ମନିଟରିଂ କରାଯାଏ ଏବଂ ସମ୍ପୃକ୍ତ ବିଦ୍ୟାଳୟରେ ଘଟୁଥିବା ଉନ୍ନତି ଉପରେ ନଜର ରଖିଥାଏ। ଏହି ପଦକ୍ଷେପର ମୁଖ୍ୟ ପ୍ରଭାବ ହେଉଛି, ଏହା ଝାଡ଼ଖଣ୍ଡର ସମସ୍ତ ବିଦ୍ୟାଳୟକୁ ସଂଯୋଗ କରୁଅଛି। ସହଜ ନିଷ୍ପତ୍ତି ନେବା ପାଇଁ ଜୀବନ୍ତ ଏବଂ ସଠିକ୍ ତଥ୍ୟ ବାସ୍ତବ ସମୟରେ ଉପଲବ୍ଧି କରାଇଥାଏ। ଜୀବନ୍ତ ବିଦ୍ୟାଳୟ ଯାଞ୍ଚ ତଥ୍ୟ ଟ୍ରାକିଂ, ଶିକ୍ଷଣ ଫଳାଫଳ ଆଧାରିତ ତଥ୍ୟର ଟ୍ରାକିଂ ଓ ଜ୍ଞାନ ସେତୁର କାର୍ଯ୍ୟକାରିତା ମଧ୍ୟରେ ଉତ୍ତରଦାୟିତ୍ୱର ବୃଦ୍ଧି କରିଥାଏ। ଅନ୍ୟ ଏକ ସର୍ବୋତ୍ତମ ଅଭ୍ୟାସ କିମ୍ବା ଅଭିନବ ଅଭ୍ୟାସ ହେଉଛି ପ୍ରତ୍ୟେକ ଦ୍ୱାରର ପ୍ଲାଟଫର୍ମର ଉପଲବ୍ଧି। ଛତିଶଗଡ଼ ରାଜ୍ୟରେ ଏହା କାର୍ଯ୍ୟକାରୀ କରାଯାଇଛି। ଛତିଶଗଡ଼ ସରକାରଙ୍କ ବିଦ୍ୟାଳୟ ଶିକ୍ଷା ବିଭାଗ ଶିକ୍ଷାର୍ଥୀମାନଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ପଢ଼ାଇ ତୁମ୍ହାର ଦ୍ୱାର ଇ ପ୍ଲାଟଫର୍ମର ସୁବିଧା ଆରମ୍ଭ କରାଯାଇଛି। ଏହା ସହିତ ଶିକ୍ଷାର୍ଥୀମାନେ ବର୍ତ୍ତମାନ ଇ ପ୍ଲାଟଫର୍ମରେ ଅଧ୍ୟୟନ ଜାରି ରଖିବେ। ଲକଡାଉନ ଅବଧି ପରେ ଶିକ୍ଷାର ଗୁଣବତ୍ତା ଉନ୍ନତି ପାଇଁ ଏହି ପୋର୍ଟାଲ ବ୍ୟବହାର କରାଯିବ। ଏହି ଇ ଲର୍ଣ୍ଣିଂ ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷକ ଏବଂ ପିଲାମାନଙ୍କୁ video lecture, simulation, animation, worksheet, post card ଇତ୍ୟାଦି ଆକାରରେ ଶିକ୍ଷଣ ସାମଗ୍ରୀ ଯୋଗାଇ ଦିଆଯାଉଛି ଏବଂ ଛାତ୍ରମାନେ ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସଂଯୁକ୍ତ ଅଟନ୍ତି।